ଜିଲ୍ଲା ଟାଙ୍କୁଆ ପଞ୍ଚାୟତରେ ଗୋଟିଏ ଦମ୍ପତି ରୁହନ୍ତି। ଏମାନଙ୍କ ଚଳାଚଳ କହିଲେ ଜଙ୍ଗଲରୁ କାଠ ସଂଗ୍ରହ କରି ଆଣି ଦୁଇ ପଇସା ରୋଜଗାର କରି ନିଜ ପେଟକୁ ଦାନା ମୁଠାଇ ଦିଅନ୍ତି। ସରକାର ଯୋଜନା ହାତ ପାହାନ୍ତାରେ ଥାଇ ମଧ୍ୟ ଏହି ଦମ୍ପତି ଆବାସ ଘର ଖଣ୍ଡେ ସତେ ସପନ ହେଲେ ବି ମୁଣ୍ଡରୁ ଝାଳ ତୁଣ୍ଡରେ ମାରି କଷ୍ଟ ପଡ଼ି ନିଜ ପେଟକୁ ବଞ୍ଚେଇବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ପାଇଖାନା ଘରେ ଜୀବନ ବିତାଉଛନ୍ତି ଦମ୍ପତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ପାଇଖାନା ସାଜିଛି ଆଶ୍ରୟସ୍ଥଳୀ। ଦୀର୍ଘ 10 ବର୍ଷ ତଳେ ଛାତ ଛପର ଘରଟି କରିଥିଲେ ଗଣେଶ ମାଳି, କିନ୍ତୁ ପ୍ରବଳ ବର୍ଷା ହେବାରୁ ଘର ମାଟିରେ ମିଶିଗଲା। ଫଳରେ ଦୀର୍ଘ 3 ବର୍ଷ ହେଲା ବାଧ୍ୟ ହୋଇ ପାଇଖାନାରେ ରହି ଆସୁଛନ୍ତି ଗଣେଶ ଏବଂ ତାଙ୍କ ସ୍ତ୍ରୀ ଦମ୍ପତି ମାଳି। କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତର ବଦଳିଗୁଡ଼ା ଗ୍ରାମରୁ ଦେଖିବା ଆମ ଏହି ସ୍ୱତନ୍ତ୍ର ଖବର ଇଣ୍ଡୋ ଟିଭି।
ଯଦି ମାନେ
ତାଙ୍କେ ମନ ହେଲାନି, ଗୋଟେ 2 ବର୍ଷ ପୁରା ହେଇଗଲାନି।
ହେଲେ ଏଇ ଘର 2 ବର୍ଷ ଆଗରୁ ଭାଙ୍ଗି ଯାଇଛି କି?
କିଛି ନାହିଁ, କିଛି ହେଇନାହିଁ।
ଏ 2 ବର୍ଷ ହେଲାଣି। ତା ମାନେ ତମ ଗାଁ ଲୋକ କି ମାନେ କି ସରକାର କାହାକୁ କହିଛନ୍ତି କିଛି ଆମର ଘର ଦ୍ୱାର ବୋଲି ଦରକାର?
କିଛି କରିପାରିଲେନି ନାହିଁ, କିଏ କିଛି କରିପାରିବେ ନାହିଁ। ସବୁ ଅଙ୍କାରରେ ଦୁଆରରେ ସବୁ ସମସ୍ତେ ଅଛି। ଏବେ ଆମର ତ ଆମକୁ ମିଶା ମାରି କରି ଖାଅ ବୋଲି କରି ସିନା ଆମକେ ତ ମୁଁ ଦେଖାଇଲି ପରା ଆମର ଘର ଆମରଟା ନାହିଁ ମା ପାଖରେ।
ନା, ଘାସିରାମ ନାୟକ ଆଜ୍ଞା।
ଆଜ୍ଞା, କେମିତି ଆଜ୍ଞା ଏଇ ଗାଁ ଲୋକ ଗାଁରେ କେମିତି ବଞ୍ଚୁଛନ୍ତି ଲୋକ କି ଆଜ୍ଞା ଏଇ ଦୁଃଖ ଲାଟ୍ରିନ୍ରେ ରହୁଛନ୍ତି ଲୋକ କେମିତି ଆଜ୍ଞା ଦେଖୁଛ ଆପଣ?
ଗାଁରେ ଆଜ୍ଞା କୁଲି ଗୁତି ଜୟପୁର କାମ ଦାମ ଯାଉଛନ୍ତି। ରାସ୍ତାଘାଟ ତ ଖରାପ। ସକାଳେ ଯାଉଛନ୍ତି, 8ଟା ବେଳେ ଯାଉଛନ୍ତି, ରାତି 10ଟା ବେଳେ ଆସୁଛନ୍ତି। ସବୁ କୁଲି କାମ କରୁଛନ୍ତି, ପାଖରେ କାମ ଦାମ ନାହିଁ।
ଆଜ୍ଞା।
ସେମିତି ଚଲୁଛୁ। ଜମି ବାଡ଼ି ନାହିଁ, ଜମି ଜାଲିଆତି ଚାଲୁଛି ଆଜ୍ଞା ଏ ଏରିଆ।
ହଁ ହଁ।
ହଁ।
ଆଜ୍ଞା, ଏବେ
ଜାଲ ମାଲ କରି ଯାକୁ ଯେ ଟାଉଟରିଆ ଗୁଣ୍ଡାଗିରି ଦେଖାଇଲା, ସେ ବହୁତ ରଖିପାରିଲା। ଆଦିବାସୀ ଗରିବ ଲୋକମାନଙ୍କର ଆଜ୍ଞା 20-25 ପରିବାର ଖାଇବାଟା ଜଣେ ଜଣେ ମାଡ଼ି ବସୁଛନ୍ତି। କିଏ ପ୍ଲଟ୍ କରିବା ପାଇଁ ଆରାମ କରୁଛି, କିଏ ଏମିତି ଦୁର୍ନୀତି ଚଲେଇଛନ୍ତି ଆଜ୍ଞା।
ଆଜ୍ଞା।
ହଁ, ଗଣେଶ ସେ ତ ଆମର ଗାଁର ଲୋକ ଆଜ୍ଞା। ଏମିତି ଦୁଃଖ କଷ୍ଟ କୁଲି ଗୁତି ନହେଲେ କାଠ ବିକି ଚଲୁଛି। ଘର ବେଶୀ ଦିନ ହେଲା ଭାଙ୍ଗିଛି ଆଜ୍ଞା, ବର୍ଷେ 2-3 ବର୍ଷ ହେଲାଣି। ଆପ୍ଲାଏ କରୁଛି, ସରପଞ୍ଚ ମେମ୍ବରକୁ ଜଣାଉଛି, ହେଲେ ତାକୁ ଦେଉନାହାନ୍ତି।
ହେଲେ କେବେ ତାର କେବେଠୁ ଏଇ ଲାଟ୍ରିନ୍ରେ ରହୁଛି ଆଜ୍ଞା?
ଲାଟ୍ରିନ୍ ହେଲା 2 ବର୍ଷ ହବ ଆଜ୍ଞା ରହୁଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦତ୍ତାପୁର ଗ୍ରାମରେ ଗାଁ ଦାଣ୍ଡରେ କୁମ୍ଭୀର। ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ନଦୀରୁ ଗାଁ ଦାଣ୍ଡରେ କୁମ୍ଭୀର।
ଚାଲ ଚାଲ।